ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ସରୋଜ କୁମାର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋର୍ ୱିଥ୍ ସରୋଜକୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ମୁଁ ଦେଖେଇବି ଆପଣଙ୍କୁ ହାଇଦ୍ରାବାଦର ଚାର୍ମୀନାର। ବର୍ତ୍ତମାନ ମୁଁ ହାଇଦ୍ରାବାଦରେ ଅଛି। ଆପଣ ପଛପଟେ ଦେଖିପାରୁଥିବେ, ଚାର୍ମୀନାର ସାମ୍ନାରେ ମୁଁ ଛିଡ଼ା ହେଇଛି। ଚାର୍ମିନାରର ମିନିଂ ହେଉଛି ଏଇଆ ଯେ କି ଚାରିଟା ପିଲର ଉପରେ ଏ ବିଲ୍ଡିଂଟା ଛିଡ଼ା ହେଇଛି। ଆପଣ ଦେଖିପାରୁଥିବେ, ଚାରିଟା ମନ୍ଦିର ଟାଇପ୍ର ଯେଉଁ ଖମ୍ବ ବନା ହେଇଛି, ତାପରେ ବିଲ୍ଡିଂଟା ବନା ହେଇଛି। ବିଲ୍ଡିଂର ଉପର ଫ୍ଲୋରରେ ଗୋଟେ ବଡ଼ ହଲ୍ ଟାଇପ୍ର ଅଛି। ମୁଁ ଏପର୍ଯ୍ୟନ୍ତ ଯାଇନି, ଗଲେ ଦେଖେଇବି। ସେଟା ହେଉଛି ଗୋଟେ ମସଜିଦ୍ କରାହେଇଛି, ଯେଉଁଟାକି 1591 ମସିହାରେ ବନେଇଥିଲେ କୁତବ ସାହି ସାମ୍ରାଜ୍ୟର ଫିଫ୍ଥ ରୁଲର। ଆଉ ଏଇଟା ବନେଇଥିଲେ, ତା ଉପରେ ସେ ଯେଉଁ ମସଜିଦ୍ ଅଛି, ସେଠି ସେମାନେ ନମାଜ ପଢ଼ୁଥିଲେ। କାରଣ ଯେତେବେଳେ ଗୋଲକୋଣ୍ଡାରୁ ତାଙ୍କର କ୍ୟାପିଟାଲ ହାଇଦ୍ରାବାଦକୁ ଆଣିଥିଲେ, ଏଇଠିକି ଏଇଟା ସେତେବେଳେ ବନେଇଥିଲେ। ସେଥିପାଇଁ ଆପଣମାନେ ଦେଖିଥିବେ, ସବୁବେଳେ ହାଇଦ୍ରାବାଦର ସିମ୍ବଲ କହିଲେ ଏ ଚାର୍ମୀନାର ସବୁବେଳେ ରିପ୍ରେଜେଣ୍ଟ କରେ ହାଇଦ୍ରାବାଦକୁ। ଆଉ ଧୀରେ ଧୀରେ ମୁଁ ଯାଉଛି, ଏବେ ଭିତରକୁ ଯିବି, ଗଲେ ଆପଣମାନଙ୍କୁ ଦେଖେଇବି ଚାର୍ମୀନାର ହିଷ୍ଟ୍ରି ବାବଦରେ, ଧୀରେ ଧୀରେ ଆପଣଙ୍କୁ ଏକ୍ସପ୍ଲୋର କରିକି କହିବି। ଏ ଚାର୍ମୀନାରର ଚାରିଟା ଖମ୍ବ ଅଛି। ସେ ଖମ୍ବରେ ଛୋଟ ଛୋଟ ପାହାଚ ଅଛି, ତାହାର ଉପରେ ଚଢ଼ିକିରି ଯିବାକୁ ପଡ଼େ ଉପରକୁ। ପଛରେ ଦେଖିପାରୁଥିବେ କେତେ ଛୋଟ ଛୋଟ ପାହାଚ। ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରରେ ପହଞ୍ଚିଗଲି। ଇଏ ହେଉଛି ଫାର୍ଷ୍ଟ ଫ୍ଲୋର, ଯେଉଁଠି ଯାଇକିରି ଲୋକ ଫଟୋ ଭିଡ଼ିଓ ଫିଡ଼ିଓ ନେଉଛନ୍ତି। ଏଇ ଫ୍ଲୋରରେ ଗଲେ ହାଇଦ୍ରାବାଦ ପୁରା ଦର୍ଶନ କରିହେବ। ଆଉ ଏପଟକୁ ଉପରକୁ ଆଲାଉ ନାହିଁ। ଇଏ ଏଇଠି ଡୋର୍ ବନ୍ଦ କରିଦେଇଛନ୍ତି, ଯେଉଁ ଡୋର୍ କି ଉପରକୁ ଉପର ଫ୍ଲୋରକୁ ଗଲେ ମସଜିଦ୍ ଥିଲା, ଯେଉଁଠି ଲୋକ ନମାଜ କରନ୍ତି। ଏବେ ସେଗୁଡ଼ା ସବୁ ବନ୍ଦ କରିଦିଆଯାଇଛି ବହୁତ ଦିନ ହେଇଗଲାଣି। ବର୍ତ୍ତମାନ ମୁଁ ଚାର୍ମିନାରର ଫାର୍ଷ୍ଟ ଫ୍ଲୋରକୁ ଆସିଯାଇଛି, ଯେଉଁଠିକି ପୁରା ହାଇଦ୍ରାବାଦ ନା ହାଇଦ୍ରାବାଦ ସିଟିଟା ପୁରା ଉପରକୁ ଭଲସେ ଦେଖାଯାଉଛି। ଇଏ ଚାର୍ମୀନାର ଉପରେ ଛିଡ଼ା ହେଲେ ଇଏ ହେଉଛି ଇଷ୍ଟ ସାଇଡ଼୍ ଦେଖାଯାଉଛି, ପୂର୍ବ ଦିଗଟା। ଇଏ ହେଉଛି ଦକ୍ଷିଣ ପଟଟା। ଏଇ ଦକ୍ଷିଣ ପଟର ତଳେ ନା କିଛି ଲୋକାଲ ମାର୍କେଟ ଅଛି, ଯେଉଁଠି ଚୁଡ଼ି ଫୁଡ଼ି ବହୁତ ଜିନିଷ ବିକ୍ରି ହୁଏ। ସ୍ପେଶାଲି ଲୋକ ସପିଂ କରିବାକୁ ଆସନ୍ତି। ପଶ୍ଚିମ ପଟେ ସେମିତି କିଛି ମୋତେ ଲାଗୁଛି କିଛି ଦେଖିଲା ଭଳିଆ କିଛି ଜିନିଷ ନାହିଁ ପଶ୍ଚିମ ପଟଟା। ତଥାପି ମୁଁ ଦେଖେଇ ଦେଉଛି ପଶ୍ଚିମ ପଟର ଭିୟୁଟା। ବାକି ଦକ୍ଷିଣ ପଟେ ରହୁଛି ମକ୍କା ମସଜିଦ୍। ଏ ଚାର୍ମୀନାର ଉପରଟା ସେ ଯେଉଁ ଗମ୍ବୁଜ ଭଳିଆ ଯେଉଁ ହେଇଛି, ତାର ଭିୟୁଟା ଏଠିକି ଦେଖାଯିବ। ବାକି ଆଉ ସେମିତି କିଛି ଉପରେ କିଛି ଦେଖିଲା ଭଳିଆ ଜିନିଷ କିଛି ନାହିଁ। ଖାଲି ଉପରକୁ ଆସିଲେ ଖାଲି ହାଇଦ୍ରାବାଦର ଭିୟୁଟା ଦେଖିବି, ଆଉ କିଛି ନାହିଁ। ବର୍ତ୍ତମାନ ଆମେମାନେ ଏକ୍ଜିଟ୍ କରିବୁ। ଏକ୍ଜିଟ୍ କଲା ପରେ ତଳେ ଯାଇକିରି ଚାରିପଟର ତାର ଭିୟୁଟା ମୁଁ ଦେଖେଇବି। ଚାର୍ମୀନାର ବାହାରକୁ ବର୍ତ୍ତମାନ ପଳେଇ ଆସିଲିଣି ତଳକୁ। ସେ ମାର୍କେଟରେ ବାହାରେ ଛିଡ଼ା ହେଇଛି। ହାଲକା ହାଲକା ବର୍ଷା ହେଉଛି। ଖାଲି ବାକି ରହିଗଲା ସେ ମକ୍କା ମସଜିଦ୍ ଯେଉଁଟା ହେଇଛି ସେ ଦକ୍ଷିଣ ଦ୍ୱାର ପଟକୁ। ଏବେ ଆଲାଉ ନାହିଁ, କିନ୍ତୁ ସାମ୍ନାରେ ପାରା ଫାରା ଉଡ଼ୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଛୋଟ ୱାଟରଫଲ୍ ଟାଇପ୍ର କରାହେଇଛି, ସେଟା ବି ଚାଲୁନି, ଖାଲି ଦେଖା କରିବାର ଅଛି। ଏ ତଳେ କାଚ ଫାଚ ଆମେ ଏଠୁ ସପିଂ କରିବାକୁ ଯାଇଥିଲୁ ବେଗମ ମାର୍କେଟକୁ, 1000 ସେ 1500 ଟଙ୍କା, 1600 ଟଙ୍କା ଥିଲା, କିନ୍ତୁ ଏଠି ମାତ୍ର 100 ଟଙ୍କା, 150 ଟଙ୍କାରେ ବିକ୍ରି କରୁଛନ୍ତି।
50 ଟଙ୍କା।
କେତେ?
50 ଟଙ୍କା।
100 ଟଙ୍କା ବି ନୁହଁ, 50 ଟଙ୍କା ମାତ୍ର ଏସବୁ ଚୁଡ଼ି ସେଟ୍। ବର୍ଷା ହେଉଛି, ତଥାପି ପ୍ରବଳ ଭିଡ଼ ହେଇଛି ଆଜି। ଚାର୍ମୀନାରର ଆଉ ଗୋଟେ ହିଷ୍ଟ୍ରି ଅଛି ତାର। କିଛି କହନ୍ତି ଯେ କି ସେତେବେଳେ ଗୋଟେ ମହାମାରୀ ଆସିଥିଲା, ପ୍ଲେଗ ରୋଗ, କି ସେ ପ୍ଲେଗ ରୋଗରୁ ବଞ୍ଚିବା ପାଇଁ ମଧ୍ୟ ଚାର୍ମୀନାରଟା ସେତେବେଳେ ବନେଇଥିଲେ କୁତବ ଅଲି ଶାହା, ଯିଏକି ଫିଫ୍ଥ ରୁଲର ଥିଲେ କୁତବ ସାହି ସାମ୍ରାଜ୍ୟର। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ଇଏ ହେଉଛି ମକ୍କା ମସଜିଦର ଗେଟ୍। ଦେଖାଯାଉ ଆଲାଉ କରୁଛନ୍ତି କି ନାହିଁ। ଯଦି ଆଲାଉ କରିବେ, ତାହେଲେ ଭିତରକୁ ଯାଇକିରି ଦେଖେଇବି। ମକ୍କା ମସଜିଦ ଭିତରକୁ 5ଟା ପୂର୍ବରୁ କାହାକୁ ଆଲାଉ ନାହିଁ। 5ଟା ପୂର୍ବରୁ ଯେଉଁମାନଙ୍କୁ ଆଲାଉ ଅଛି, ସେମାନେ କେବଳ ଏଇଠି କବୁତର ଯେଉଁ ପାରା ଅଛି, ତାଙ୍କୁ ଏଇଠି ଜୁଆର ବିକ୍ରି ହେଉଛି, କିଣିକିରି ନେଇକିରି ଭିତରେ ଖାଇବାକୁ ଦେଇପାରିବେ। ତା ଭିତରକୁ ଯେଉଁ ଗ୍ରିଲ୍ ଲାଗିଛି, ପାହାଚ ଅଛି, ସେ ପାହାଚ ଏତେ କେବଳ ନନ୍ ମୁସଲିମ ଲୋକ ଯାଇପାରିବେ। ଯଦି ମୁସଲିମ ଲୋକ କିଏ ହେଇଥିବେ, ତାହେଲେ 5ଟା ପରେ ସେ ମସଜିଦ ଭିତରକୁ ସେମାନେ ଏଣ୍ଟ୍ରି କରିପାରିବେ। ମ୍ୟାକ୍ସିମମ୍ ଆପଣ ସେ ଯେଉଁ ଦେଖାଯାଉଛି ଗ୍ରିଲ୍, ମୁଁ ଏଠୁ ସେଇ ଏତିକି ଯାଇଥିଲି, ଜଷ୍ଟ ତାଙ୍କୁ ରିକ୍ୱେଷ୍ଟ କରିକି ପୋଲିସଙ୍କୁ କି ମୋ ପାରା ମାନଙ୍କର ଗୋଟେ ଭିଡ଼ିଓ ନେଇକି ଜଷ୍ଟ ରଖିଛି। ମୋବାଇଲରେ ସେମାନେ ଆଲାଉ କରୁଛନ୍ତି, କିନ୍ତୁ କ୍ୟାମେରା ଆଲାଉ କରୁନାହାନ୍ତି। ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ପକେଇଦେବି, ଆପଣ ଦେଖନ୍ତୁ ପାରାଙ୍କୁ। ହଁ, ମୁଁ ଯାଇକି ଦୁଇଟା ଜୁଆର ପକେଇକିରି ଜଷ୍ଟ ଗୋଟେ ଭିଡ଼ିଓ ନେଇଗଲି। ତାପରେ ଏବେ ଯାଉଛି, କାରଣ ଏବେ ତ ଟାଇମ୍ ହେଇଛି ମାତ୍ର 4ଟା ହେଇଛି, ଆହୁରି ଗୋଟେ ଘଣ୍ଟା ଲାଗିବ। ସେଥିପାଇଁ ମୁଁ ଭିତରକୁ ଯାଇପାରୁନି କି ଭିତରେ ଭିଡ଼ିଓ କିଛି ନେଇପାରୁନି, ଯେହେତୁ ସେମାନଙ୍କର କ୍ୟାମେରା ଆଲାଉ ନାହିଁ। ଚାର୍ମୀନାର ଲୋକାଲ୍ ମାର୍କେଟରେ କ'ଣ କ'ଣ ସବୁ ବିକ୍ରି ହେଉଛି, ତାର ଗୋଟେ ଝଲକ ନିଅନ୍ତୁ। ବୁଢ଼ୀ ଆମ ଗୋଟେ ମଜାଦାର କଥା, ଆମ ଛୋଟାକୁ ପଚାରିଲି, ମୁଁ କହିଲି ଚାର୍ମୀନାରରେ କ'ଣ ଅଛି ଛୋଟା ଦେଖିବାକୁ? କହିଲା, ହେ ନନା ଯାଆନି ସେଠି କିଛି ନାହିଁ, ସେଠି ଚାରିଟା ଖୁଣ୍ଟ ଉପରେ ଖାଲି ଏଇଟା ଛିଡ଼ା ହେଇଛି ମନ୍ଦିର ଭଳିଆ, ସେଠି ସେତିକି ଖାଲି ଦୋକାନ ବଜାର ଅଛି ଚାରିପଟୁ କିଣିବା ପାଇଁ, ସେତିକି, ଆଉ କିଛି ନାହିଁ। ତା ଅପେକ୍ଷା ବେଟର୍ ହେଉଛି ତମେ ଯାଅ NTR କି ହଁ NTR garden କି ସେ ବିର୍ଲା ମନ୍ଦିର, ସେ ଟ୍ୟାଙ୍କ ବଣ୍ଡ ସେପଟ ସାଇଡ଼୍ ବୁଲିବାକୁ ଯାଅ, ଭଲ ଲାଗିବ। ମୁଁ କହିଲି ହଉ ତାହେଲେ ସେଠିକି ଯିବା। ଆଉ ନେକ୍ସଟ ଭିଡ଼ିଓରେ ଭାଇମାନେ ଦେଖିବା। ଏ ତ ବର୍ଷା ହେଉଛି, ଟ୍ୟାଙ୍କ ବଣ୍ଡ ସାଇଡ଼୍ ଗଲେ ସେଠିକା ଭିଡ଼ିଓ ପକେଇବି ନେକ୍ସଟ ବ୍ଲଗ୍ରେ। ଦୋକାନୀ କିନ୍ତୁ ଖୁବ୍ ତାତୁଛି ଯେମିତି ମାଗଣାରେ ଆଉ ଦେବେ କି ଚୁଡ଼ି ଫୁଡ଼ି। ବହୁତ ଚୁଡ଼ି ଦୋକାନ ଗୁଡ଼ାକ ବଡ଼ ବଡ଼ ଦୋକାନ କିନ୍ତୁ ଏପଟେ ଅଛି। ଚାର୍ମୀନାର ଆଉ ଗୋଟେ ଖାସିୟତ, ସେ ବିଲ୍ଡିଂଟା ଯେଉଁ ପଟୁ ଦେଖିବେ ନା ସେମ୍ ସେମ୍ ଦେଖାଯିବ। ଚାରିଟାଙ୍କ ଯେଉଁ ଫେସ୍ଟା ବନା ହେଇଛି, ଷ୍ଟ୍ରକ୍ଚର ଏକଦମ ସେମ୍ ଟୁ ସେମ୍ ବନା ହେଇଛି। ଯେଉଁ ପଟୁ ଦେଖିଲେ ବି ଗେଟ୍ଟା ଲାଗିବ ସମାନ ଦେଖାଯିବ। ହଁ ଭାଇମାନେ, ମୁଁ ବହୁତ ବଡ଼ ବ୍ଲଗର ନୁହେଁ, ବୁଲୁଛି, ବୁଲିଲା ବେଳେ ଟିକେ ଟିକେ କ୍ୟାମେରା ବୁଲେଇ ଦେଉଛି, ଆପଣ ଭିଡ଼ିଓ ପକେଇ ଦେଉଛି, ଦେଖିବେ। ଆଉ ମୋର ସେମିତି ବହୁତ ଭଲ ପ୍ରେଜେଣ୍ଟେସନ୍ ସ୍କିଲ୍ ନାହିଁ କି ଭଲସେ ପ୍ରେଜେଣ୍ଟ କରିପାରିବି, କି ମୋର ସେମିତି ଫେସ୍ଟା ବି ଫଟୋଜେନିକ୍ ନୁହେଁ କି ବହୁତ ହ୍ୟାଣ୍ଡସମ୍ ଲାଗିବି କି ଭିଡ଼ିଓ ଫିଡ଼ିଓ ଭଲସେ ପକେଇବି, ହଁ ଲୋକଙ୍କୁ ପସନ୍ଦ ଆସିବ। ପକେଇ ଚାଲିଛି, ଗୋଟେ ଖୁସିରେ ପକେଇ ଚାଲିଛି। ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ଖୁସି ଲାଗିବ। ଯୁଆଡ଼େ ଯୁଆଡ଼େ ବୁଲିବି ଏମିତି ଦୁଇଟା ଚାରିଟା ଭିଡ଼ିଓ କରିକି ପକେଇଦେବି। ଆଉ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଭାଇ ଦେଖିବା ଆଉ କେଉଁ ଜାଗା ଦେଖାଯାଉ ହାଇଦ୍ରାବାଦରେ ବୁଲିଲେ ମୁଁ ପକେଇବି। ଏତିକି କହିକି ରହୁଛି। ଜୟ ଜଗନ୍ନାଥ ଭାଇମାନେ।